ଝାରସୁଗୁଡ଼ା ମନମୋହନ ସ୍କୁଲ ପଡ଼ିଆରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ଅନୁଷ୍ଠିତ ହୋଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କର ଶ୍ରମମନ୍ତ୍ରୀ ସାରଦା ନାୟକ ଜାତୀୟ ପତାକା ଉତ୍ତୋଳନ କରିବା ସହ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ସେ ସ୍ୱାଧୀନତା ସଂଗ୍ରାମରେ ନିଜ ଜୀବନକୁ ଉତ୍ସର୍ଗ କରିଥିବା ମହାମନୀଷୀମାନଙ୍କୁ ମନେ ପକାଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପରେ ପରେ ପୋଲିସ ଏବଂ ବିଦ୍ୟାଳୟ, ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ପ୍ୟାରେଡ୍ ପ୍ରଦର୍ଶନ କରିଥିଲେ। ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ପାରଦର୍ଶିତା ଦେଖାଇଥିବା ଛାତ୍ରଛାତ୍ରୀ, ପୋଲିସ, କ୍ରୀଡ଼ାବିତ୍ ଏବଂ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା।
ଥରହର କରିଦେଇଥିବା ମାଫିଦାର ଗୋବିନ୍ଦ ସିଂଙ୍କର ଏ ମାଟି, ଯାହାଙ୍କୁ ଛଳନା କରି ଫାଶୀ ଦେଇଥିଲେ ଏବଂ ଅର୍ଜୁନ ଗୁପ୍ତାଙ୍କ ପରି ସଂଗ୍ରାମୀମାନେ। ସମସ୍ତେ ଜାଣନ୍ତି ଯେ 1884 ମସିହାରେ ସମ୍ବଲପୁର ଜିଲ୍ଲା ଅଧୀନରେ ଥିଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ 1994 ମସିହାରେ ଏହା ଏକ ସ୍ୱତନ୍ତ୍ର ଜିଲ୍ଲା ରୂପେ।
ସେହିପରି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ 77ତମ ସ୍ୱାଧୀନତା ଦିବସ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଛି। ଆଜି ପବିତ୍ର 77ତମ ସ୍ୱାଧୀନତା ଦିବସ ଅବସରରେ ଖୋର୍ଦ୍ଧା ଜିଲ୍ଲାର ବିଜେପି ହାଇସ୍କୁଲ ପଡ଼ିଆରେ ପତାକା ଉତ୍ତୋଳନ କରିଥିଲେ ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ। ଏହିପରି ନିରାକାରପୁର ବ୍ୟାଙ୍କ ଅଫ୍ ବରୋଦାର ମୁଖ୍ୟ ପରିଚାଳକ ଏବଂ ବ୍ୟାଙ୍କ ଅଫ୍ ଅନ୍ନପୂର୍ଣ୍ଣା ଫାଇନାନ୍ସର ମୁଖ୍ୟ ପରିଚାଳକ ଉପସ୍ଥିତ ରହିବା ସହ କର୍ମୀମାନେ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ନିରାକାରପୁର ବସଷ୍ଟାଣ୍ଡରେ ଶିଶୁ ମନ୍ଦିରର ପିଲାମାନେ ଉପସ୍ଥିତ ରହି ତାଙ୍କ ଗହଣରେ ପୂର୍ବତନ ସରପଞ୍ଚ ବିପିନ ଜୟସିଂ ଏବଂ ସ୍ୱାଧୀନତା ସଂଗ୍ରାମୀମାନେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେହିଭଳି ମଳିପଡ଼ାଠାରେ ଜାଭିୟର ସ୍କୁଲରେ ଜିଲ୍ଲା ବିଜେପିର କାର୍ଯ୍ୟକାରିଣୀ ସଭାପତି କାଳୁଚରଣ ଖଣ୍ଡାୟତରାୟ ପତାକା ଉତ୍ତୋଳନ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ବାବା କପିଳେଶ୍ୱରଙ୍କ ପୀଠରେ ସମିତି ତରଫରୁ କିଛି ଗରିବ ଲୋକଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିଲା। Bureau report, Odisha mobile TV.
ପବିତ୍ର ଦିବସରେ ଯେଉଁ ମହାପୁରୁଷମାନେ ଆମ ଦେଶ ପାଇଁ ସ୍ୱାଧୀନ କରିକି ଯାଇଥିଲେ, ଆମେ ତାଙ୍କୁ ମନେ ପକାଇବା ପାଇଁ ଆଜି ହେଉଛି ଗୋଟିଏ ଆମ ପାଇଁ ପବିତ୍ର ଦିବସ। ଯେ ମୁଁ ସଦାବେଳେ ସ୍କୁଲରେ ପିଲାମାନଙ୍କୁ କହେ, ହେଲେ ଏଇ ଯେଉଁ ପୁଷ୍ପ ଗୁଡ଼ିକ ତଳକୁ ପଡ଼ୁଛି, ସେଗୁଡ଼ିକ କାହିଁକି ପଡ଼ୁଛି ଜାଣିଛ? ସେଗୁଡ଼ିକ ହେଉଛି, ଦେଖ ଯେ ଭଗବାନ ଆମକୁ ଗୋଟେ ସୃଷ୍ଟି କରିଛନ୍ତି, ଆମେ ଭଗବାନଙ୍କର କିଛି ଆଶୀର୍ବାଦ ପାଇ। ଯେଉଁ ମହାପୁରୁଷମାନେ ଆଜି ଆମକୁ ଛାଡ଼ିକି ପଳେଇଛନ୍ତି, ଆମେ ତାକୁ ଆଜି ସ୍ୱାଧୀନତା ଉପଭୋଗ କରୁଛେ। ଏ ଉପଭୋଗର ସେ ଆମକୁ ଚାଉଳ, ଅରୁଆ ଚାଉଳ ଏବଂ କିଛି ପୁଷ୍ପ ଆମମାନଙ୍କୁ ଦେଇକି ଆଶୀର୍ବାଦ କରୁଛନ୍ତି। ସେମାନଙ୍କର ମୂଳ ଉଦ୍ଦେଶ୍ୟ ଥିଲା ସତ୍ୟ ଏବଂ ଅହିଂସା। କିନ୍ତୁ ସବୁବେଳେ ଆମେ ପିଲାମାନଙ୍କୁ କହୁ ଏବଂ ଆମେ ମନେ ପକାଇବା ଦରକାର, ଆମେ ସବୁବେଳେ ସତ କହିବା ଏବଂ ଅହିଂସା ମନୋବୃତ୍ତି ଛାଡ଼ି ଯଦି ହିଂସାର ମାର୍ଗରେ ଆମେ ଚାଲିବା।
77 ସ୍ୱାଧୀନତା ଦିବସ ଏହି ଉପଲକ୍ଷେ ଆୟୋଜିତ ପ୍ୟାରେଡ ମଞ୍ଚ ସାମ୍ନାରେ ଆଜି ଦିବସର ମୁଖ୍ୟ ଅତିଥିଙ୍କ ଅଭିବାଦନ ଜଣାଇ ଆର୍ମ ରିଜର୍ଭ ପୋଲିସ। ହୋମଗାର୍ଡ ବାହିନୀ ଆଗେଇ ଆସୁଛନ୍ତି ଅଭିବାଦନ ମଞ୍ଚ ସାମ୍ନାକୁ ଆଜି ଦିବସର ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇବା ପାଇଁ ଆଗେଇ ଯାଉଛନ୍ତି ପ୍ୟାରେଡ ମଞ୍ଚ ସାମ୍ନାରେ। ଏଲ୍ଏନ୍ କଲେଜର ଏନସିସି ବାହିନୀ ଆଗେଇ ଯାଉଛନ୍ତି ପ୍ୟାରେଡ ମଞ୍ଚ ସାମ୍ନା। 77 ସ୍ୱାଧୀନତା ଦିବସ ଏହି ଉପଲକ୍ଷେ ଆୟୋଜିତ ପ୍ୟାରେଡ ମଞ୍ଚ ସାମ୍ନାରେ ଆଜି ଦିବସର ମୁଖ୍ୟ ଅତିଥିଙ୍କ ଅଭିବାଦନ ଜଣାଇ ଆର୍ମ ରିଜର୍ଭ ପୋଲିସ।